ଯେତେବେଳେ ଆମ ଦେଶ ଭାରତ ଯେତେବେଳେ ସ୍ୱାଧୀନ ହେଉଥିଲା, ସେ ସମୟରେ ଆଉ ଗୋଟେ ଦେଶ ବି ସ୍ୱାଧୀନ ହେଇଥିଲା। କହିବାର ଅର୍ଥ ହେଉଛି ଭାରତ ଠାରୁ ଅଲଗା ହେଇଥିଲା। ସେ ହେଉଛି କିଏ ନା ସେ ହେଉଛି ପାକିସ୍ତାନ। ସ୍ୱାଧୀନତା ସମୟରେ ଭାରତରେ ଯେଉଁ ପ୍ରକାର ଅସ୍ଥିରତା ସୃଷ୍ଟି ହେଇଥିଲା, ସେ ଅସ୍ଥିରତାର ଫାଇଦା ଉଠେଇକି ପାକିସ୍ତାନ ଭାରତ ଭିତରକୁ ଆଟାକ୍ କରିଥିଲା ଏବଂ ଆଟାକ୍ କରିକି ଆପଣ ଯେଉଁ ଏଇଠି ଦେଖିପାରୁଛନ୍ତି ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଏ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଯେଉଁଟାକୁ ଆମେ ପିଓକେ ବୋଲି କହୁଛେ, ସେ ପିଓକେକୁ ହଡ଼ପ କରିକି ନେଇଯାଇଥିଲା ଭାରତ ଠାରୁ ଏବଂ ଏବେ ବି ପାକିସ୍ତାନ ଏ ପିଓକେକୁ ନିଜ ପାଖରେ ହିଁ ରଖିଛି। ଯେତେବେଳେ ଏଇ ପିଓକେର କଥା ଆସେ, ସେତେବେଳେ ସବୁବେଳେ ଆମେ ଚିନ୍ତା କରିଥାନ୍ତି ଯେ କେମିତି ପିଓକେ ଭାରତ ପାଖକୁ ପୁଣି ଥରେ ପଳେଇ ଆସିବ ବା ପୁଣି ଥରେ ଭାରତ କେମିତି ପିଓକେକୁ ନିଜ ପାଖକୁ ନେଇ ଆସିବ। ଏବଂ ବର୍ତ୍ତମାନ ଟାଇମ୍ରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଠି ଭାରତକୁ ଏକଥା କରିବାକୁ ପଡ଼ିବନି, ଅଟୋମେଟିକ୍ ପିଓକେ ଆମ ପାଖକୁ ଆସିଯିବ। କେମିତି ନା ଆପଣ ଜାଣିଛନ୍ତି ଯେ ପାକିସ୍ତାନର ସବୁଠାରୁ ଅସ୍ଥିର ଜାଗା ହେଉଛି କ'ଣ ନା ବେଲୋଚିସ୍ତାନ। ବହୁତ ସମୟରେ ଆମେ ଭିଡ଼ିଓରେ କଥା ହେଇଛେ ଯେ ବେଲୋଚିସ୍ତାନର ଲୋକମାନେ କେବେ ବି ପାକିସ୍ତାନ ସହିତ ରହିବାକୁ ଚାହାନ୍ତି ନାହିଁ। ତାର ସବୁଠାରୁ ବଡ଼ କାରଣ କ'ଣ ନା ପ୍ରକୃତରେ ଯେଉଁ ଆଫଗାନିସ୍ତାନ ଅଛି, ଆପଣ ଏଠି ମ୍ୟାପ୍ରେ ଦେଖିପାରୁଛନ୍ତି ଆଫଗାନିସ୍ତାନକୁ, ଏ ଆଫଗାନିସ୍ତାନର ଗୋଟେ ଅଂଶ ହେଉଛି ବେଲୁଚିସ୍ତାନ, ଯେଉଁଟାକି ଆପଣଙ୍କୁ ଏଇଠି ଦେଖିବାକୁ ମିଳୁଛି। ଏଇ ମ୍ୟାପ୍ରେ ଆପଣ ଦେଖିପାରିବେ ଆଫଗାନିସ୍ତାନର ଗୋଟେ ପାର୍ଟ ହେଉଛି ବେଲୁଚିସ୍ତାନ ଥିଲା। ଯେମିତି ଭାରତ ଠାରୁ ସେମାନେ ପିଓକେ ଅଞ୍ଚଳକୁ ଛଡ଼େଇକି ନେଇଗଲେ, ସେମିତି ସେମାନେ ଆଫଗାନିସ୍ତାନରୁ ବି ବେଲୁଚିସ୍ତାନକୁ ଛଡ଼େଇକି ନେଇଯାଇଛନ୍ତି। ତାଙ୍କ ଲୋକମାନେ ବହୁତ ଭଲସେ ଜାଣିଛନ୍ତି ଯେ ବେଲୁଚିସ୍ତାନ ପାକିସ୍ତାନର ନୁହଁ। ତ ଠିକ୍ ସେଇଭଳି ବର୍ତ୍ତମାନ ଟାଇମ୍ରେ ଆଫଗାନିସ୍ତାନ ସେଇ ଜିନିଷକୁ କେନ୍ଦ୍ର କରିକି ପାକିସ୍ତାନ ଉପରକୁ ଆଟାକ୍ କରୁଛି ବା ସେମାନଙ୍କ ଠାରୁ ଏଇ ଯେଉଁ ବେଲୁଚିସ୍ତାନ ଏରିଆଟା ନେବାକୁ ଚାହୁଁଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁ ବର୍ଡରଟା ଅଛି, ଯେଉଁଟାକୁ କି ଡୁରାଣ୍ଡ ଲାଇନ୍ ବୋଲି କୁହାଯାଏ, ଏଇ ଯେଉଁ ବର୍ଡରଟାକୁ ଆପଣ ଦେଖୁଛନ୍ତି, ଏ ଡୁରାଣ୍ଡ ଲାଇନ୍କୁ ଆଫଗାନିସ୍ତାନ ବିଲକୁଲ ବି ମାନେ ନାହିଁ। ଆଫଗାନିସ୍ତାନ କହିବା କଥା ଯେ ଡୁରାଣ୍ଡ ଲାଇନ୍ ବୋଲି କୌଣସି ଜିନିଷ ନାହିଁ ଏବଂ ଏଇଟା ଗୋଟେ ପାକିସ୍ତାନର ମନଗଢ଼ା ଲାଇନ୍, ଏଇଟା ପାକିସ୍ତାନ ସୃଷ୍ଟି କରିଛି। ତ ସେଥିପାଇଁ ଆଫଗାନିସ୍ତାନ ବର୍ତ୍ତମାନ ଟାଇମ୍ରେ ପାକିସ୍ତାନ ଉପରକୁ ଆଟାକ୍ କରୁଛି ଏବଂ ଏଇ ଆଟାକ୍ର ସୁଯୋଗ ନେଇକି ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଭିତରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଭାରତ ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ, ଆମେ ଭାରତ ସହିତ ପୁନର୍ବାର ମିଶିବାକୁ ଚାହୁଁଛୁ। ତ ପାକିସ୍ତାନ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ହେଉଛନ୍ତି ବେଲୁଚିସ୍ତାନ, ଯେଉଁ ବେଲୁଚିସ୍ତାନକୁ ଆପଣ ଏଠି ଦେଖିପାରୁଛନ୍ତି, ଏବଂ ପିଓକେ ଅଞ୍ଚଳ, ଯେଉଁ ପିଓକେ ଅଞ୍ଚଳକୁ ପାକିସ୍ତାନ ଭାରତଠୁ ଛଡ଼େଇକି ନେଇଯାଇଥିଲା, ଏ ଦୁଇଟା ଯାକ ବର୍ତ୍ତମାନ ପାକିସ୍ତାନ ହାତରୁ ଧୀରେ ଧୀରେ ଖସୁଥିବାର ଆମକୁ ଦେଖିବାକୁ ମିଳୁଛି। 2020 ଠାରୁ ଆମେ କଥା ହେଉଛେ ଯେ କେମିତି ପାକିସ୍ତାନ ହଇରାଣ ହେଇ ଚାଲୁଛି ଏବଂ ଦିନେ ଏମିତି ସମୟ ଆସିବ ଯେତେବେଳେ ପାକିସ୍ତାନ ହାତରୁ ଏ ଦୁଇଟା ଜାଗା ଚାଲିଯିବ। ବହୁତ ଥର ଆମେ ଭିଡ଼ିଓରେ କଥା ହେଇଛେ। ତ ସେଇକୁ ନେଇକି ଆପଣ ଏଠି ଆର୍ଟିକଲ ବି ଦେଖିପାରିବେ ଯେ ପିଓକେ ପାକିସ୍ତାନର ଅଂଶ ନୁହଁ ବୋଲି କିଏ କହୁଛନ୍ତି ନା ଇସଲାମାବାଦକୁ ଭାରତ ସହିତ ଯୋଗାଯୋଗ କରିବାକୁ ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀମାନେ। ମାନେ ପାକିସ୍ତାନର ଯେଉଁ ବିକ୍ଷୋଭକାରୀମାନେ ଅଛନ୍ତି, ସେମାନେ ତୁରନ୍ତ ଯୋଗାଯୋଗ କରିବା ପାଇଁ ଏଠି କହୁଛନ୍ତି। ତ ଆପଣ ଏଠି ଜାଣିପାରୁଥିବେ କେତେ ଜଟିଳ ଏ ଜିନିଷ ହେଇସାରିଲାଣି। ତ ଦେଖିବା କ'ଣ ହେଉଛି ଆଗକୁ ଯାଇକି। ଆପଣଙ୍କ ମତ ଅନୁସାରେ କ'ଣ ଭାରତ ପିଓକେକୁ ପୁଣି ଥରେ ନିଜ ପାଖକୁ ନେଇ ଆସିବା ଦରକାର ନା ନାହିଁ? ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରୁଥିବେ, ଚ୍ୟାନେଲ ସହିତ ଯୋଡ଼ି ହେଇକି ଥିବେ।